ଫେର ଥରେ ଗଜଗଜେଇଯିବା ସମ୍ବଲପୁର, ଫେର ଥରେ ଘରେ ଘରେ ପୁରେ ଲାଗବା ଉସତ ଉସନାକୀ। କାରନ୍ ୨ ବର୍ଷ ହେଲାନ ଟାକିଛନ୍ ଲୋକ୍ ଭୋଲା ବାବା ଆର ଆଦିଶକ୍ତି ମା ପାର୍ବତୀଙ୍କର ବିହା ଉତ୍ସବକେ ଭଲସେ ମାନବାର୍ ଲାଗି। ଇହାଦେ ଦେବ ଦେବ ମହାଦେବ ଆର ଆଦିଶକ୍ତି ମା ପାର୍ବତୀଙ୍କର ବିହା ଲାଗି ଗହଲ ଚହଲ ସମ୍ବଲପୁର। ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ବୋଲି ଯେନ୍ଟାକି କୁହାଯାଏସି, ସେଟା ହଉଛେ ଥାଲ ଉଠା। ଥାଲ ଉଠା ହେବାର ସାଙ୍ଗେ କନ୍ୟା ପିତାମାତା ବି ବଛା ହେଇଛନ୍।
ବର୍ଣ୍ଣନା ନାଇଁ କରାଯାଇପାରେ। ଏଇଟା ବହୁତ ଦିନ ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା, ସୁଯୋଗ ହେଲା, ସଂଯୋଗ ଥିଲା, ଏଇଟା ସମୟ ଥିଲା। ଏଥରକ ନୂଆପଡ଼ା ଯାତ୍ରା କମିଟି ବାଲେ ମୋତେ ସୁଯୋଗ ଦେଇଛନ୍, ମୁଁ ବହୁତ ବହୁତ ସେମାନଙ୍କର ଆଭାରୀ, ଧନ୍ୟବାଦ ଜଣାଉଛି। ଏଇ ସୁଯୋଗ ସହଜେ କାହାକୁ ମିଳେ ନାହିଁ। ଆଉ ଭଗବାନଙ୍କର ଇଚ୍ଛା, ମାଙ୍କର ଇଚ୍ଛା, ସୁଯୋଗ ବି ପାଇଛେ। ବହୁତ ଦିନ ଯେ ମନ ଭିତରେ ଗୋଟେ ଇଚ୍ଛାଟେ ଥିଲା, ଏଇଟା ତାଙ୍କର ଇଚ୍ଛାରୁ ହିଁ ପୁରା ହେବା ଲାଗି ଯାଉଛେ। ନିଶ୍ଚିତ ଭାବରେ ମାଙ୍କର ଯେନ୍ତା ଇଚ୍ଛା, ବାବାଙ୍କର ଯେନ୍ତା ହେବ, ସେନ୍ତା ଆୟୋଜନଟା ହେବ। ଆଉ ଆମ ଆୟୋଜନରେ କୌଣସି ରକମର ଆମେ ପଛଘୁଞ୍ଚା ନ ଦଉ, ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସୁନ୍ଦର ଆୟୋଜନ କରିବା ଲାଗି ଯୋଜନାଟା କରୁଛୁ।
ବନବାଟା ବହୁତ ସୁନ୍ଦର, ବହୁତ ମୋତେ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। हम लोग आयोजन भी रखे हैं हमारा घर में, सारा पूजा कीर्तन, सारा डांडिया रास सब हम लोग पूजा पाठ सब करेंगे। बहुत खुशी लगे।
ଅକ୍ଷି ତୃତୀୟା ଦିନ ଏକା ସବୁଥର ଥାଲ ଉଠା ହେସି। କରୋନା ଲାଗି ଗଲା ୨ ବର୍ଷ ହେଲା ଖାଲି ରୀତିନୀତି ହିସାବେ ଯାତ୍ରା ହେଉଥିବାର ବେଲକେ ଇଥର ଫେର ଥରେ ଯେନ୍ତା ଯାତ୍ରା ଲାଗି ଗଜଗଜେଇଯିବା ସମ୍ବଲପୁର, ସେଥିର୍ ଲାଗି ସଭେ ସଜବାଜ ମୂଲ କଲେନ। ସବୁ ବର୍ଷ ସବୁ ଯାତ୍ରା କମିଟି ଅକ୍ଷି ତୃତୀୟା ତିଥିନେ କନ୍ୟା ପିତାମାତା କିଏ ହେବେ ବାଛିଥିସନ୍। ଆର୍ ଅକ୍ଷି ତୃତୀୟା ତିଥିନେ ଏକା ଭୋଲେ ବାବାଙ୍କର ଜଳାଭିଷେକ କରବାର ସାଙ୍ଗେ ପୂଜା ବିଧି ସାଙ୍ଗେ କନ୍ୟା ପିତାମାତା ଯେନ୍ମାନେ ହେଇଥିସନ୍ ସେମାନଙ୍କୁ ବଛା ଯାଇଥିସି ଆର୍ ସେମାନଙ୍କୁ ଗୋଟେ ପୂଜା ଥାଲ ଦିଆଯାଇଥିସି। ଆର୍ ଇ ଦିନ ଏକା ମହାଦେବ ଆର୍ ପାର୍ବତୀଙ୍କର ବିହା ଲାଗି ଚାନ୍ଦା ବରାଲ ବି ମୂଲ ହେଇଥିସି। ଇ ପରମ୍ପରାକେ ଥାଲ ଉଠା ବୋଲିକରି କୁହାଯାଏସି। ଥାଲ ଉଠା ନୀତିର ଠିକ ଗୁଟେ ମାସ ଉତାରୁ ଏକା ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ମାନେ ଶୀତଳ ଷଷ୍ଠୀ ଯାତ୍ରା ହେଇଥିସି। ସିଆଡ଼େ ଫେର ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଆଗନୁ ପତରପେଣୀ, ନରସିଂହ ନ୍ୟୁତା, ହନୁମାନ ନ୍ୟୁତା ଏସବୁ ନୀତି ହେଇଥିସି। ପତରପେଣୀ ଥି ମହାଦେବ ଆର୍ ଦେବୀ ପାର୍ବତୀଙ୍କର ନିର୍ବନ୍ଧ ହଉଥିବାର ବେଲକେ ଯେନେ କି ନରସିଂହ ମହାପ୍ରଭୁ ଦେବାଦେବୀଙ୍କର ମନ୍ଦିରକେ ଯାଇକରି ବିହାଘରକେ ଆସବାର ଲାଗି ନ୍ୟୁତା ଦେଇଥିସନ୍, ସେନ୍ତା ଝାଡୁଆପଡ଼ା ଆର୍ ବାକି ପଡ଼ା ମାନଙ୍କୁ ହନୁମାନ ମହାପ୍ରଭୁ ଯାଇଥିସନ୍ ବିହାଘରକେ ଆସବାର ଲାଗି ନ୍ୟୁତା ଦେବାର ଲାଗି। ଏଟାକେ ଗୁଆଗୁଣା ବୋଲିକରି ବି କୁହାଯାଏସି। ସମ୍ବଲପୁର ନେ ଭିନ୍ନ ଭିନ୍ନ ଯାତ୍ରା କମିଟି ଆଡୁ କନ୍ୟା ପିତାମାତା ଏଥର ବଛା ହେଇଛନ୍। ଏ ବର୍ଷ ନନ୍ଦପଡ଼ା ଯାତ୍ରା କମିଟିର କନ୍ୟା ପିତାମାତା ହିସାବେ ଗିରୀଶ ପଟେଲ ଆର୍ ତାଙ୍କର ପତ୍ନୀ ହଂସାବେନ ପଟେଲ ହେଇଥିବାର ବେଲକେ ଝାଡୁଆପଡ଼ାର କନ୍ୟା ପିତାମାତା ହେଇଛନ୍ ସୁନୀଲ ଅଗ୍ରୱାଲ ଆର୍ ତାଙ୍କର ପତ୍ନୀ କବିତା ଅଗ୍ରୱାଲ। ସେନ୍ତା ବଡ଼ବଜାର ଶୀତଲେଶ୍ୱର ବାବା ଯାତ୍ରା କମିଟିର କନ୍ୟା ପିତାମାତା ହିସାବେ ଲୋକନାଥ ରାଉତ ଆର୍ ତାଙ୍କର ପତ୍ନୀ ମୀରା ରାଉତ ହେଇଛନ୍।
ଯାହା ପ୍ରଭୁ ମୋତେ ଆଶୀର୍ବାଦ ଦେବେ, ଯାହା ଯେତିକି ମୋର ସୁବିଧା ଥିବ, ମୁଁ ସବୁ ମୋର ଜୀବନ ଧନ ପ୍ରାଣ ସବୁ
ବହୁତ ଖୁସି।
ବହୁତ।
ନାଇଁ, ଭଲ ତ ଲାଗୁଛେ। ସେ ପାର୍ବତୀ ବିବାହ ହଉଛେ, ଆମେ ମା ବାପା ହେଇଛୁ, ଆମକେ ଏତେ ବଡ଼ ଭାଗ୍ୟ ମିଳିଛେ ସେ ପାର୍ବତୀଜୀ ବିବାହ ହେବା ଲାଗି। ଚାହିଁକି ବି ମୌକା ନାଇଁ ମିଳେ କାହାକେ, ଆଉ ଆମକେ ମିଳିଛେ ଭଗବାନ ଇଚ୍ଛାରୁ। ଖୁବ ଖୁସି ଆଉ ଖୁବ ଆନନ୍ଦ ଲାଗୁଛେ।
ଶୀତଳ ଷଷ୍ଠୀ ବିହା ମହାପ୍ରଭୁ ଯେନ୍ ହେସନ୍ ପଶ୍ଚିମ ଓଡ଼ିଶା, ବିଶେଷ କରି ଆମର ସମ୍ବଲପୁରରେ ଗୋଟେ ମାସ ପୁରା ପ୍ରସ୍ତୁତି ହୁଅନ୍ତି ସମସ୍ତେ। ଆମର ଯେଉଁ ପୂଜା ପାଠ କରିକି ଥାଲ ବୁଲେ, ସେଠି ଶ୍ରଦ୍ଧାରେ ସେଟା ଲେଖା ହୁଏନି। ସେଠି ଶ୍ରଦ୍ଧାରେ ଯିଏ ଯାହା ଦକ୍ଷିଣା ଦେବ, ସେଇ ପଇସାରୁ ଆମର ରସିଦ ବହି ଛପା ଆଉ ଆମର ଯାତ୍ରା କରାଯାଏ।
ଏଥିରେ ବହୁତ ମାନେ ପୂର୍ବପୁରୁଷଙ୍କର ଅବଦାନ ରହିଛି। ଶିବଙ୍କର ଅଭିଷେକ କରିକିରି କନ୍ୟା ପିତା ଗିରୀଶ ପଟେଲ ଆସିକିରି ମାନସିକ କଲେ ଯେ ପାର୍ବତୀଙ୍କର ଆମେ ପିତା ହେବାର ଅନୁମତି ମିଳୁ ବୋଲିକିରି, ଯୋଉଟାକି କମିଟି ତାଙ୍କୁ ସ୍ୱୀକାର କଲା ଆଉ ସେ ଏ ବର୍ଷ କନ୍ୟାଙ୍କ ପିତା ହେଲେ।
ଆଇବାର ଜୁନ ୪ ତାରିଖ ନେ ଶିବ ପାର୍ବତୀଙ୍କର ବିହା ହେବାର କେ ଥିବାର ବେଲକେ ୫ ନେ ଶୀତଳ ଷଷ୍ଠୀ ଆର୍ ୬ ତାରିଖ ନେ ଦେବ ଦମ୍ପତି ମନ୍ଦିର ପ୍ରବେଶ କରବେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବରେ ଥାଲ ଉଠା କାର୍ଯ୍ୟକ୍ରମ ହେଇଯାଇଛି ଶୀତଳ ଷଷ୍ଠୀର। ଇତାର ଗୁଟା ମାସ ପରେ ପତରପଣି କାର୍ଯ୍ୟକ୍ରମ ହେବା, ତାପରେ ଶୀତଳ ଷଷ୍ଠୀ ଆରମ୍ଭ ହେଇଯିବା। ଅକ୍ଷୟ ତୃତୀୟା ଦିନ ହେସି ଏଇ ଥାଲ ଉଠା କାର୍ଯ୍ୟକ୍ରମ। ମାତା ପାର୍ବତୀ ଯେ କି ଜଗତ ଜନନୀ ଆନ୍, ତାଙ୍କୁ ଝି ହିସାବରେ ପାଇକିନା କନ୍ୟା ପିତାମାତା ବହୁତ ଖୁସି, ତାଙ୍କର ମାନେ ବହୁତ ବର୍ଷର ସ୍ୱପ୍ନଟା ପୁରା ହେଇছে ଏଇଟା। ତ ସେମାନେ ତାଙ୍କର ପ୍ରସ୍ତୁତି ଶୀତଷଷ୍ଠୀ ଲାଗି ଇହାଚିନିକା ଆରମ୍ଭ କରିଦେଇଛନ୍। ଜୁହାର।